आसान है। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ମୁଁ ଗତ କ୍ଲାସ୍ରେ ଆମର ଦୁଇଟା ପିରିୟଡ଼ ଅଲରେଡ଼ି ଗଲାଣି, ବିତିଗଲାଣି। ତେବେ ଯେଉଁଠି ଶେଷ ହୋଇଥିଲା ମୁଁ ସେଇଠୁ ପୁଣି ବର୍ତ୍ତମାନ ଏବେ ଆରମ୍ଭ କରୁଛି। ମନ ଧ୍ୟାନ ଦେଇକି ଶୁଣ, ମୁଁ ଯାହା କହୁଛି କାହାଣୀ ଭଳିଆ ମନେ ରଖିବା ପାଇଁ ଚେଷ୍ଟା କର, ହେଲା। ତେବେ ଶୁଣ, ତେବେ ମୁଁ କ'ଣ କହୁଛି। ମୁଁ ଯାହା ପଢ଼େଇଥିଲି ତାହା ପୁନରାବୃତ୍ତି କରୁନାହିଁ। ଯେଉଁଠି ଶେଷ ସେଇଠି ଆରମ୍ଭ। ଯେଉଁମାନେ ନୂଆ ପିଲା ପୂର୍ବ ପିରିୟଡ଼ କ୍ଲାସ୍ର ଭିଡ଼ିଓ ଦେଖିଦେବ, ହେଲା। ଆଚ୍ଛା, ତେବେ ଶୁଣ। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ, ହେଲା। ତ ଗଣିକା ଅର୍ଥ କ'ଣ ନା ଗଣିକା ଅର୍ଥ ହେଉଛି ବେଶ୍ୟା। ଗଣିକା ଅର୍ଥ କ'ଣ ନା ବେଶ୍ୟା। ବେଶ୍ୟା ଅର୍ଥ କ'ଣ ନା ଯେଉଁମାନେ ଦେହ ବ୍ୟବସାୟୀ କରନ୍ତି। ମାଳିସାହି ଆମର ଭୁବନେଶ୍ୱର ଅଛି, ଜାଣିଛ? ତ ଯେଉଁମାନେ କି ମାନେ ଦେହ ବେପାର କରିବେ, ଦେହର ବ୍ୟବସାୟୀ କରିବେ, ହେଲା, ବିଜନେସ୍ ଦେହକୁ ନେଇକି କରିବେ, ହେଲା। ଏଇନା ତ ଜାଣିଛ ସବୁ କ୍ରାଇମ୍ ଦୁନିଆ ପ୍ରକାର ହେଉଛି ସବୁ ଏଇ ବେଶ୍ୟାକୁ ନେଇକି, ହେଲା। ତ ଗଣିକାର ଅର୍ଥ କ'ଣ ନା ଗଣିକା ଅର୍ଥ ହେଉଛି ବେଶ୍ୟା, ହେଲା। ଆଉ କ'ଣ ନା ଓକିଲ ଅର୍ଥ ଓକିଲ, ଛାମୁଆ ପୋଷଣ ଅର୍ଥାତ୍ ଛାମୁଆମାନଙ୍କର ମାନେ କ'ଣ, ଛାମୁ ଅର୍ଥ ରାଜା, ରାଜାଙ୍କ ଦ୍ୱାରା ଯେଉଁମାନେ କ'ଣ ହେଇପାରୁଥିବେ ନା ପାଳନ ହେଇପାରୁଥିବେ ବା ବଞ୍ଚୁଥିବେ, ପୋଷଣ ହେଉଥିବ ତାଙ୍କର, ହେଲା। ଲାଗି କରଙ୍କିବା ପ୍ରଜାଙ୍କୁ ଶୋଷଣ। ତେବେ ସେଇ ଗଣିକା ଅର୍ଥାତ୍ ବେଶ୍ୟା, ଓକିଲ ଆଉ ଯେଉଁମାନେ ହେଉଛି ଛାମୁଆଙ୍କର ବା ଛାମୁଙ୍କର ନିଜ ଲୋକ, ସେଇମାନଙ୍କ ପାଇଁ ତୁମେ କ'ଣ କର ନା ପ୍ରଜାମାନଙ୍କୁ ଯାଇକି ହେ ଗଡ଼ଜାତର ରାଜାମାନେ, ରାଧାନାଥ ରାୟ କହୁଛନ୍ତି, ହେ ଗଡ଼ଜାତର ରାଜା, ତୁମେ ଏଇ ବେଶ୍ୟା, ଓକିଲ ଆଉ ନିଜ ନିଜ ରାଜାଙ୍କ ପାଖ ଲୋକମାନଙ୍କ ପାଇଁ ହିଁ ତୁମେ କ'ଣ କରୁଛ? ତାଙ୍କ ଭଲ ପାଇଁ, ସେମାନଙ୍କୁ ମାନେ ପୋଷଣ କରିବା ପାଇଁ ତୁମେ କ'ଣ କରୁଛ? ପୋଷିବା ପାଇଁ ତୁମେ ଏଇ ଲକ୍ଷ ଲକ୍ଷ ଲୋକମାନଙ୍କୁ ତୁମେ ଶୋଷଣ କରୁଛ। ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ତୁମେ କ'ଣ କରୁଛ ନା ଜରିମାନା ଦେଇକି ତାଙ୍କଠାରୁ କର ଆଦାୟ କରୁଛ, ତାଙ୍କୁ ଅତ୍ୟାଚାର କରୁଛ, ଶୋଷଣ କରୁଛ, ହେ ଗଡ଼ଜାତର ରାଜା ବୋଲି ରାଧାନାଥ ରାୟ କ'ଣ କହୁଛନ୍ତି ନା ଲେଖା ମାଧ୍ୟମରେ କହୁଛନ୍ତି। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ୍ତ। ପ୍ରଜା ଅର୍ଥ ପ୍ରଜା, ରକ୍ତ ଅର୍ଥ ହେଉଛି ରକ୍ତ, ସ୍ୱେଦ ଅର୍ଥ ହେଉଛି ଝାଳ, ହେଲା। ଆଉ ଲୋତକେ ଅର୍ଥ ହେଉଛି ଲୁହ, ଆଉ ଅର୍ଜିତ ଅର୍ଥ ହେଉଛି ଅର୍ଜନ। ତେବେ ସେଇ ଯେଉଁ ପ୍ରଜାମାନେ ଥିଲେ, ତେବେ ସେମାନେ କେମିତି ଅର୍ଜନ କରୁଥିଲେ ନା କ'ଣ ନା ପ୍ରଜାମାନେ ହେଉଛି ନିଜ ରକ୍ତକୁ ମାନେ ପରିଶ୍ରମ କଲେ। କୁହନ୍ତି ନାହିଁ କି ମୁଁ ଏତେ ପରିଶ୍ରମ କଲି ଯେ ମୋ ମାନେ କୁହନ୍ତି ମୁଁ ଝାଳ ବୁହା ଧନ, କିମ୍ବା ମୋ ରକ୍ତ ମାଟି କରିକି ମୁଁ ଏଇ କାମଟା କରିଛି, ଏଇ ଧନ ଆୟ କରିଛି, ଏଇ ଧନ ଉପାର୍ଜନ କରିଛି ବୋଲି କୁହନ୍ତି ନାହିଁ କି, ସେଇଭଳିଆ କଥା। ତ ସେଇ ଯେଉଁ ପ୍ରଜାମାନେ ଥିଲେ ଗଡ଼ଜାତର ରାଜାଙ୍କର ଯେଉଁ ରାଜ୍ୟରେ ଥିଲେ ଯେଉଁ ପ୍ରଜାମାନେ, ସେମାନେ ନିଜ ରକ୍ତକୁ ମାଟି କରିକି ଆଉ କ'ଣ ନା ନିଜ ଝାଳକୁ ବୁହେଇକି ଆଉ କ'ଣ ନା ନିଜ ଲୁହ କାନ୍ଦି କାନ୍ଦି କେତେ ଖରା ବର୍ଷା ଶୀତ ସହିକି ସେମାନେ ଲୁହ ଲହୁ ପିଇକି ଝାଳ ବୁହେଇକି ସେମାନେ କ'ଣ କରୁଥିଲେ ନା ଦ୍ରବ୍ୟ ଉତ୍ପାଦନ କରୁଥିଲେ, ଅର୍ଜନ କରୁଥିଲେ, ହେଲା। ତ ଯାହାକୁ କି କ'ଣ ନା ପାପ ବିତ୍ତ ଅର୍ଥ ହେଉଛି ପାପ, ବିତ୍ତ ଅର୍ଥ ହେଉଛି କ'ଣ ନା ସମ୍ପଦ, ଧନ। ତେବେ ସେଇ ଯେଉଁ ଗଡ଼ଜାତର ରାଜାମାନେ କ'ଣ କରୁଥିଲେ ନା ଏଇ ମାନେ ତାଙ୍କର ହେଉଛି ଯେଉଁ ପ୍ରଜାମାନଙ୍କର ଯାହା ପାପ ଯେଉଁ ଦ୍ରବ୍ୟ ଥିଲା ଗଡ଼ଜାତର ରାଜାମାନେ ନେଇ ଆସୁଥିଲେ, ତାଙ୍କର ରକ୍ତ ଝାଳ ଆଉ କ'ଣ ନା ନିଜର କାନ୍ଦ ଲୁହ ଏସବୁ ଦ୍ୱାରା ଯେଉଁ ଅର୍ଜନ ହୋଇଥିଲା ତାଙ୍କର ପ୍ରଜାମାନଙ୍କର ସବୁ ଦ୍ରବ୍ୟ ଧନକୁ ଏମାନେ ସବୁ ବୋହି ଆଣୁଥିଲେ, ଶୋଷଣ କରୁଥିଲେ ଗଡ଼ଜାତର ରାଜାମାନେ, ହେଲା। ପ୍ରାୟଶ୍ଚିତ୍ତେ ବ୍ୟୟ ନକରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଦେଖ ବୁଝ, ପ୍ରାୟଶ୍ଚିତ କରିବା ମାନେ କ'ଣ ନା ମନେକର ମୁଁ କାହାକୁ ମର୍ଡ଼ର କରିଦେବି, ତାପରେ ଜେଲରେ ମୁଁ ପ୍ରାୟଶ୍ଚିତ କରିବି, କିମ୍ବା ମୁଁ ମୋ ବାପା ମାଆଙ୍କୁ ପିଟି ପିଟି କିମ୍ବା ମୁଁ ମୋ ମାନେ କାହାକୁ ଗୋଟେ ଅନିଷ୍ଟ କରିବି, ତାପରେ ଯେତେବେଳେ ମୋତେ କ'ଣ ମୋତେ ଦଣ୍ଡ ବିଧାନ ହେବ, ସେତେବେଳେ ମୁଁ ଯେଉଁ ପ୍ରାୟଶ୍ଚିତ କଲା ବୋଲି କୁହନ୍ତି ନାଇଁ କି, ସେଇଟାକୁ ପ୍ରାୟଶ୍ଚିତ ବୋଲି କୁହାଯାଏ। ଅନୁତାପ କରିବା, ପ୍ରାୟଶ୍ଚିତ କରିବା, ହେଲା। ମୁଁ ପ୍ରାୟଶ୍ଚିତ କରୁଛି ମୋର କୁକର୍ମ ପାଇଁ, ଏମିତି ଶୁଣିଥିବ ଶବ୍ଦ ବାକ୍ୟ। ଆଉ ବ୍ୟୟ ଅର୍ଥ ହେଉଛି ଆୟର ବିପରୀତ ହେଉଛି ବ୍ୟୟ, ମାନେ ଆୟ ମାନେ ହେଉଛି ଇନକମ୍ କରିବା, ବ୍ୟୟ ମାନେ ହେଉଛି କ'ଣ ଖର୍ଚ୍ଚ କରିବା, ହେଲା। ଆଉ କ'ଣ ନା ପାପ ଅର୍ଜୁଅଛ ପାପାର୍ଜିତ ଧନେ, ତ ପାପଯୁକ୍ତ ଅର୍ଜିତ ପାପାର୍ଜିତ ଧନେ, ଏଇଟା ଯେହେତୁ କବିତାଟା ସନ୍ଧି ହେଇକି ଅଛି, ତାକୁ ବିଚ୍ଛେଦ କରିଦେଲେ ପାପ ଅର୍ଜିତ ଧନେ। ତ ସିଏ ଯେଉଁ ଲେଖା ମାଧ୍ୟମରେ ଆମର କିଏ ନା କବିବର ରାଧାନାଥ ରାୟ କହୁଛନ୍ତି, କ'ଣ କହୁଛନ୍ତି ଯେ ହେ ଗଡ଼ଜାତର ରାଜାମାନେ, ତୁମେ କ'ଣ କରୁଛ ନା ତୁମେ ପାପ ଅର୍ଜନ କରୁଛ।
ମାନେ ପ୍ରଥମରେ ପାପ ଅର୍ଜନ କରୁଛ ମାନେ କ'ଣ ନା ପ୍ରଜାମାନଙ୍କ ଠାରୁ ଯେଉଁ ଧନ ତାଙ୍କର ଏତେ କଷ୍ଟ ଲୁହ ରକ୍ତ ନେଇ ବୋହେଇକି ଯିଏ ଯେଉଁ ଦ୍ରବ୍ୟଟା ଅର୍ଜନ କରି ଯଦି ମୁଁ ତାକୁ ବୋହିକି ନେଇ ଆସିଛି କିମ୍ବା ଜଣେ ରାଜା ଯଦି ନେଇଯାଉଛି ଗୋଟେ ପ୍ରଜାମାନଙ୍କ ପ୍ରଜା ଠାରୁ, ତେବେ ସେଇଟା ପାପ ହେଲା ନାହିଁ କି? ପୁଣି ପାପ ତ କରୁଛ କରୁଛ, ପୁଣି ବିଦେଶୀମାନଙ୍କୁ ସେମାନେ ଖୁଆଉଛ। ମାନେ ଆରେ ନିଜ ଲୋକମାନଙ୍କୁ ତୁମେ କ'ଣ କରୁଛ? ନିଜମାନଙ୍କ ଲୋକମାନଙ୍କ ଠାରୁ ଶୋଷଣ କରୁଛ ଆଉ ବିଦେଶୀକୁ ଦେଉଛ, ଅର୍ଥାତ୍ ପାପ କରୁଛ, ମାନେ ପାପ ଅର୍ଜନ କରୁଛ, ପାପ ଧନ ସେଇଟା। ପୁଣି ପାପ ଧନକୁ ପୁଣି ବ୍ୟୟ ମାନେ କ'ଣ କରୁଛ? ସୁବ୍ୟୟରେ ହେଲେ ଠିକ୍ କଥା, କିନ୍ତୁ ସେମାନେ ସୁବ୍ୟୟ ନ କରିକି ସେମାନେ କ'ଣ କରୁଛନ୍ତି ନା ପାପ ଅର୍ଜୁଅଛ ପାପାର୍ଜିତ ଧନେ, ମାନେ ଯେଉଁ ବେଶ୍ୟାମାନଙ୍କୁ ଯେଉଁ ମାନେ ପୋଷଣ କରୁଥିଲେ ଓକିଲମାନଙ୍କୁ ଛାମୁଆମାନଙ୍କୁ, ସେ ବେଶ୍ୟା ମାନେ ନିଜ ସ୍ତ୍ରୀ ଥାଉ ଥାଉ ତୁମେ ମନେକର ଆଉ କାହା ଆଉ ବେଶ୍ୟା ସହିତ ଯାଇକି ସମ୍ପର୍କ ରଖିବ, ବେଶ୍ୟାକୁ ପୋଷଣ କରିବ, ବେଶ୍ୟାକୁ ଧନ ଟଙ୍କା ଦେବ, ସେଇଟା କ'ଣ ପାପ ନୁହଁ କି? ତ ଏଇଠି କବିବର ରାଧାନାଥ ରାୟ କହୁଛନ୍ତି ତୁମେ ପ୍ରଥମରେ ପାପ କଲ, ତାଙ୍କୁ ଶୋଷଣ କରିକି ଆଣିଲ, ସେକେଣ୍ଡରେ କେମିତି ନା ପାପାର୍ଜିତ ପାପ ଅର୍ଜୁଛ ପାପାର୍ଜିତ ଧନେ, ମାନେ ପାପ ଅର୍ଜନ କଲ, ପୁଣି ସେଇ ପାପ ଧନକୁ ତୁମେ ବେଶ୍ୟାମାନଙ୍କୁ ଦେଇକି ତୁମେ ଆହୁରି ପାପଟାକୁ ତୁମର ବଢ଼େଇ ଦେଲ ବୋଲି କହୁଛନ୍ତି। ଆଚ୍ଛା, ଆଉ କ'ଣ ତେବେ ଶୁଣ ନା, ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ଆଉ କେମିତି ପାପ ଅର୍ଜନ ଆଉ ତୁମେ କେମିତି କରୁଛ? ଯେଉଁ ଘିଅକୁ ଯଜ୍ଞରେ, ଯେପରି ଘିଅକୁ ଯଜ୍ଞରେ ଢାଳିଲେ ସେଇଟା ଠିକ୍ ଅଛି, ହେଲା। ଆଗେ ବୁଝେଇ ଦେଉଛି ଶବ୍ଦ ଗୁଡ଼ା। ଦୁଷ୍କୃତ ମାନେ ହେଉଛି କ'ଣ ନା ଦୁଷ୍କୃତ ମାନେ ହେଉଛି ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ଦୁଷ୍କୃତ ହେଉଛି କ'ଣ? ଘୁଷୁରୀ। ଅର୍ଜୁଅଛ ସିନା ଘୃଷ୍ଟି ମାନେ ହେଉଛି ଘୁଷୁରୀ, ହେଲା। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ହେଉଛି ଘୁଷୁରୀ, ଯଜ୍ଞକୁଣ୍ଡ ହେଉଛି ଘୃତ, ହେଲା। ତ ଯଜ୍ଞକୁଣ୍ଡରେ ଘୃତ ଅର୍ଥ କ'ଣ? ଘିଅ। ଆଚ୍ଛା, ମୁଁ ଦେଖିଦେଉଛି କଠିନ ଶବ୍ଦାର୍ଥରେ ଦେଇଛି କ'ଣ ଆକ୍ଷରିକ ଦେଇଛି କ'ଣ। ଦୁଷ୍କୃତ ଅର୍ଥ ହେଉଛି ପାପ, ହେଲା। ଆଉ ପାପବିତ୍ତ ମାନେ ତ ମୁଁ ଅଲରେଡ଼ି ବୁଝେଇ ସାରିଛି। ଦୁଷ୍କୃତ ମାନେ ହେଉଛି ପାପ, ଘୃଷ୍ଟି ମାନେ ହେଉଛି ଘୁଷୁରୀ, ଆଉ ଯଜ୍ଞ କୁଣ୍ଡ ଘୃତ ମାନେ ଜାଣିଛ, ଘୃତ ମାନେ ହେଉଛି ଘିଅ, ଯଜ୍ଞ ମାନେ ଯେଉଁ ଆମର ଯଜ୍ଞ କରାଯାଏ ଆହୁତି ଦିଆଯାଏ ନାହିଁ କି ସେଇଟା। ତେବେ ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ମାନେ ତୁମେ ଦୁଷ୍କୃତ ମାନେ ପାପ, ତୁମେ ଆଉ ପାପଟା କେମିତି ଅର୍ଜନ କରୁଛ ନା ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ମାନେ ଯେଉଁ ଘିଅଟାକୁ ଯଜ୍ଞରେ ଦେବା କଥା ସେଇ ଘିଅକୁ ତୁମେ ଘୁଷୁରୀ ମୁହଁରେ ଦେଉଛ। ଘୁଷୁରୀ କ'ଣ ସେ ବିଷ୍ଠା ଖାଇବା ଲୋକ, ତୁମେ ତାକୁ ଘିଅ ଦେଉଛ, ସେଇଭଳିଆ ଏଇଠି ହେଉଛି ଘୁଷୁରୀ ହେଉଛି ବିଦେଶୀମାନଙ୍କୁ ବିଦେଶୀ ଲୋକମାନଙ୍କୁ କୁହାଇଛନ୍ତି, ହେ ଗଡ଼ଜାତର ରାଜାମାନେ ତୁମେ ପାପ ଅର୍ଜନ କେମିତି କରୁଛ ନା ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ମାନେ ଘୃଷ୍ଟି ମାନେ ହେଉଛି ବିଦେଶୀ, ବିଦେଶୀମାନଙ୍କୁ ସେ କୁକୁଡ଼ା ଅଣ୍ଡା ଦେଉଥିଲେ ନା, ସବୁ ଛାଗ ମୁଣ୍ଡା ଦେଉଥିଲେ ନା, ତ ସେଇ କଥା ଏଠି ମାନେ କ'ଣ ଆମେ ତୁଳନା କରିବା ଯେ ଏଠି ଘୃଷ୍ଟି କିଏ ଆଉ ଘିଅ କ'ଣ, ହେଲା। ତ ଯେଉଁ ଘିଅକୁ ଯଜ୍ଞ କୁଣ୍ଡରେ ଢାଳିଲେ ଆମର କ'ଣ ହୁଏ ନା ଧର୍ମ ପୁଣ୍ୟ ହୁଏ, ଆଉ ତୁମେ କ'ଣ କରୁଛ ସେଇ ଘିଅକୁ ଯେତେବେଳେ ଘୁଷୁରୀକୁ ଦେଉଛ ଘୁଷୁରୀ ମୁହଁରେ, ତେବେ ତୁମେ କ'ଣ କରୁଛ? ତେବେ ପାପ ହେବ ନିହାତି ଭାବରେ, ହେଲା। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତେବେ ଅପ୍ରିୟ ସତ୍ୟ ମାନେ କ'ଣ? ମାନେ ପ୍ରିୟ ନହେଲେ ମଧ୍ୟ ଯାହା ତାହା ହେଉଛି ଅପ୍ରିୟ। ସତ୍ୟ ମାନେ ହେଉଛି ସତ କଥା, ଛଳ ଅର୍ଥ ହେଉଛି ଛଳନା, ଆଉ ନିଜ ଶ୍ରେୟ ଦେଖ ମାନେ ନିଜର ଶ୍ରେୟ ମାନେ ନିଜ କଥା, ଆଉ ଚିତ୍ତେ ମାନେ ହେଉଛି ହୃଦୟ। ମୁଁ ପଢ଼େଇଥିଲି ଗତ କ୍ଲାସ୍ରେ ବି କହିଥିଲି, ଚିତ୍ତ ଅର୍ଥ ହେଉଛି ହୃଦୟ, ଚିନ୍ତା କରିବା ମାନେ କ'ଣ? ଚିନ୍ତା କରିବା, ଭାବିବା। ଟିକେ ଦେହ ଖରାପ ଅଛି ତ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତେବେ କ'ଣ କହୁଛନ୍ତି ସିଏ ନା ତୁମ ନିଜ ଅପ୍ରିୟ ହେଲେ ମଧ୍ୟ ସତ୍ୟ, ତୁମେ କାହିଁକି ସତ୍ୟକୁ ତୁମେ ଜାଣିପାରୁନ କି ଛଳନାକୁ କାହିଁକି ତୁମେ ଧରୁଛ? ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି, ନିଜେ କେମିତି ନିଜର ଯେଭଳିଆ ହେଉଛି ମୃତ୍ୟୁଟା ହେଉଛି ଗୋଟେ ଅପ୍ରିୟ ସତ୍ୟ କି ନାହିଁ? ତ ମୃତ୍ୟୁଟା ହେଉଛି ଗୋଟେ, କାହାକୁ ମୃତ୍ୟୁ ଭଲ ଲାଗେ କି? ସେଇଟା ସମସ୍ତଙ୍କ ପାଇଁ ଅପ୍ରିୟ, କିନ୍ତୁ ସମସ୍ତେ ସେଇଟାକୁ ନ ଦେଖିକି ଏ ମିଛ ମାୟା ଛଳନାକୁ ଧରିକି ସେମାନେ କ'ଣ ନା ନିଜ ଶ୍ରେୟ କେଉଁଥିରେ ଏ ଗଡ଼ଜାତର ରାଜାମାନେ ଜାଣିପାରୁନାହାନ୍ତି। ତେବେ ସେଇଠି ଏଇଟା ଦେଖ ଗୋଟେ କୋଟେସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ବଢ଼ିଆ ଜିନିଷ ଅଛି, ହେଲା। ଶୁଣ, ଭଗ୍ନ ଘଟୁ ଆହା ସଲିଳ ଯେସନ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ, ଘଟୁ ଅର୍ଥ ହେଉଛି ମାଠିଆ, ସଲିଳ ମାନେ ତ ଜାଣିଛ ଜଳର ପ୍ରତିଶବ୍ଦ, ଯେସନ ମାନେ ଯେମିତି, ସରିଯାଉଛି ମାନେ ସରିଯିବା, ଆୟୁ ମାନେ ଆୟୁଷ, ପ୍ରତିକ୍ଷଣ ମାନେ କ୍ଷଣ କ୍ଷଣକେ, ସମୟ ସମୟରେ। ତେବେ ଯେପରି ମାନେ ଏଠି ଏଟା ବି ତୁଳନା କରାହେଇଛି, କ'ଣ ତୁଳନା କରାହେଇଛି? ଯେପରି ଭଙ୍ଗା ମାଠିଆରେ ଯଦି ଆମେ ମନେକର ଆମେ ଭଙ୍ଗା ମାଠିଆଟା ତଳ ଆଡ଼େ ଭାଙ୍ଗି ଯାଇଛି, ମୁଁ ଢାଳିବି ଉପରେ ପାଣିକି, ତୁମେ ବି ପାଣି ଢାଳିବ, ସେଇଟା କ'ଣ ହେବ? ଲିକେଜ୍ ହେଇଯିବ, ତଳ ଆଡ଼େ ଝରି ଝରି ସରିଯିବ କି ନାହିଁ? ତ ଆମର ଏଇ ଶରୀରକୁ ଗୋଟେ ମାଠିଆ କରିଦିଆହେଇଛି, ହେଲା, ସତେ ଯେମିତି କେମିତି ମାଠିଆ ନା ଭଗ୍ନଗଣ୍ଟୁ ସଦୃଶ, ମାନେ ସେଥିରେ ହେଉଛି କ'ଣ ନା ଆୟୁ ହେଉଛି ଭଗ୍ନଗଣ୍ଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଯେପରି ଗୋଟେ ଭଙ୍ଗା ମାଠିଆରେ ଜଳ ଢାଳିଦେଲେ, ଯଦି ଭଲ ମାଠିଆ ହେଇଥିଲେ ତ ଠିକ୍ ଅଛି ରହିବ ଜଳଟା, ଯଦି ଭଙ୍ଗା ମାଠିଆ ହେଇଥିବ, ଭଗ୍ନଘଟୁ ହେଇଥିବ, ଜଳ ଯେପରି ଜଳ ବା ସଲିଳ ଯେପରି ହେଉଛି ସରିଯାଏ, ଆମ ଶରୀରରୁ କ'ଣ ହୁଏ ନା ଆୟୁ ପ୍ରତି କ୍ଷଣରେ ପ୍ରତି ସମୟରେ ଧୀରେ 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 ସରିଯାଉଛି। ଆମେ ଯେଉଁ ବାର୍ଥଡେରେ ଯେଉଁ କାଟି ଦେଉଛୁ, ମୋତେ 20 ବର୍ଷ ହେଲା, ମୋତେ 22 ବର୍ଷ ହେଲା, ତା ମାନେ ମନେକର ମୋତେ ବ୍ରହ୍ମା କହିଛନ୍ତି ଯେ ହେ ଦିଲୀପ, ତୁ କ'ଣ କରିବୁ ନା ତୁ ହେଉଛି ତୋ ଆୟୁଷ କାଳ ହେଉଛି ତୋର 70 ବର୍ଷ କି 75 କି 80 ବର୍ଷ, ତୁ ତାପରେ ପଳେଇ ଆସିବୁ ମୋ ପାଖକୁ। ତେବେ ଯଦି ମୁଁ କ'ଣ କରିବି ନା ମୁଁ କେକ୍ କାଟିବି 22 ବର୍ଷର, ଅର୍ଥାତ୍ ମୋର ଯେଉଁ 1 2 3 4 ହେଇକି 70 ଯାଇ ମୋର ଯେଉଁ ବୟସ, ମୋ ଯେଉଁ ଆୟୁଷ, ମୁଁ ତା ଅର୍ଥ କ'ଣ ନା ମୁଁ ଅଲରେଡ଼ି ମୁଁ 22 ମାନେ 70ରୁ 22 ମୁଁ ଫେଡ଼ି ଦିଅ କିମ୍ବା 80ରୁ 22 ଫେଡ଼ି ଦିଅ, ଯେତିକି ହେଲା ମୋ ଆୟୁଷ ହେଉଛି ସେତିକି। ସେଥିପାଇଁ ସେଇଟା ବାର୍ଥଡେଟା ଆମେ ଖୁସି ସିନା ମନଉଛୁ ସତ, କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ ଆମର ଯେତିକି ଯାଏଁ ଆୟୁ ଅଛି ତାର ନିକଟତର ହେଇ ହେଇ ଯାଉଛୁ। କିନ୍ତୁ ଗୋଟେ ଲାଇନ୍ ଅଛି ଯେ 100 ବର୍ଷ ବଞ୍ଚିବା ଦରକାର ନାହିଁ, ଗୋଟେ ଦିନ ବଞ୍ଚ ଆଉ ଏମିତି ବଞ୍ଚ ଯେ ଲୋକମାନେ ତୁମକୁ 100 ବର୍ଷ ମନେ ରଖିବେ। ଆଉ ଏମିତି ଯଦି 100 ବର୍ଷ ଖାଲି ଜିଇଁବ ହେଲେ ବି ବଞ୍ଚିବ, କାଟିବ, ଖାଲି ସମୟ ସିନା କଟିବ, କିଛି ଦରକାର ନାହିଁ। ସେମିତି ଜୀବନ କ'ଣ, ଗୋଟେ ବର୍ଷ ଗୋଟେ ଦିନ ବଞ୍ଚିବ, ଲୋକ 100 ବର୍ଷ ଯେମିତି ମନେ ରଖିବେ। ଆଉ 100 ବର୍ଷ ବଞ୍ଚିବ, ଯଦି ଗୋଟେ ଦିନ ବି ଲୋକ ତୁମକୁ ମନେ ନ ରଖିଲେ ଲାଭ କ'ଣ ହେଲା ତାହେଲେ 100 ବର୍ଷ ବଞ୍ଚିକି? ବୁଝୁଛ ତ? ତ ଏଇଟା ଶୁଣ କ'ଣ ଲେଖା ହେଇଛି ବହିରେ। ଭଗ୍ନଗଣ୍ଟୁ ଆହା ସଲିଳ ଯେସନ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଅର୍ଥାତ୍ ସେ କହୁଛନ୍ତି ଯେପରି ଭଙ୍ଗା ମାଠିଆରେ ଜଳ ଢାଳିଦେଲେ ଧୀରେ ଧୀରେ ସରିଯାଏ, ଆମ ଶରୀରରୁ ମଧ୍ୟ ସେଇ ଜଳ ଭଳିଆ ଆମ ଶରୀରରୁ ମଧ୍ୟ ଆୟୁ ପ୍ରତି ସମୟରେ ପ୍ରତି କ୍ଷଣରେ କ'ଣ ହେଉଛି ନା ସରି ସରି ଯାଉଛି। ବଡ଼ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶୁଣ, ମୁଁ କ'ଣ ବୁଝାଉଛି, ଯଦି ବୁଝିଯିବ ବୋଲେ ଲଙ୍ଗ କ୍ୱେଶ୍ଚନ୍ ବଢ଼ିଆ ବାଗେଇକି ଲେଖିପାରିବ, ହେଲା। ବୁଝୁଛ ତ ମୁଁ କ'ଣ କହୁଛି? ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ସେ ତା ପଛେ ଆସି ଲୁଚି ବସେ। ସେ କ'ଣ କହୁଛନ୍ତି, ହେ କାଳ ବା ଯମ ଏମିତି ନା ସେ ହେଉଛି କ୍ରୂର ମାନେ ନିଷ୍ଠୁର, ଅବିଶ୍ୱାସୀ ମାନେ ଯିଏ ମାନେ ଯାହାକୁ ବିଶ୍ୱାସଘାତକତା ଯିଏ କରେ, ମାନେ ଯାହାକୁ ବିଶ୍ୱାସ କରିବା ସମ୍ଭବ ନୁହଁ, ସିଏ ହେଉଛି ଅବିଶ୍ୱାସୀ। ହାବଡ଼ି ମାନେ ହଠାତ୍, ଆଉ ଆଚମ୍ବିତ ମାନେ ବି ମଧ୍ୟ କ'ଣ ମାନେ ହାବଡ଼ି ଯିବ, ପୁରା ଆଚମ୍ବିତ ହୋଇଯିବ ତୁମେ, ମାନେ ଆଶ୍ଚର୍ଯ୍ୟ ଭଳିଆ ଏ ଘଟଣା ଘଟିଯିବ। ଆଉ ଦୂରବର୍ତ୍ତୀ ମାନେ ଦୂରରେ, ଆଉ କ'ଣ ନା କାଳକୁ ଯେ ହସେ, କାଳ ଅର୍ଥ ଯମ, ହସି ହସି ଅର୍ଥାତ୍ ହସି ହସି ଯେ ପଛେ ତା ଆସି ଲୁଚି ବସେ। ଅର୍ଥାତ୍ ଶୁଣ, ଏଠାରେ କୁହାଯାଇଛି ଯମ ବା କାଳକୁ, ଆମର ଯେଉଁ କାଳ ଆସିକି ଆମକୁ ନେଇଯିବ ଆମ ଶେଷ ସମୟରେ, ସେ କ'ଣ କହୁଛନ୍ତି, ସେ କାଳ ଏମିତି ସେମିତି କାଳ ନୁହଁ, ଯମ ଏମିତି ସେମିତି ନୁହଁ, ସେ ବହୁତ ନିଷ୍ଠୁର ଆଉ ସେ ଅବିଶ୍ୱାସୀ। ଯେଉଁ ହେ ଗଡ଼ଜାତର ରାଜାମାନେ ତୁମେ ଶୁଣ, ତୁମେ ଏତେ ଗର୍ବ ଅହଙ୍କାର କାହିଁକି କରୁଛ? କାଳ ଗୋଟେ ଏମିତି ଜିନିଷ, ତାକୁ କେବେ ବି ତୁମେ ଯେଉଁ ହସୁଛ ନା, ହସ ହସ ହସ, ତୁମେ କାଳକୁ ଜାଣିନ, ସେ ବହୁତ ନିଷ୍ଠୁର, ବହୁତ ଅବିଶ୍ୱାସୀ। ସେ ହଠାତ୍ ଆସିକି ଆଚମ୍ବିତ, ପୁରା ହଠାତ୍ ଆସିବ, ତୁମେ ଦେଖିକି ପୁରା ଆଚମ୍ବିତ ହେଇଯିବ, ପୁରା ଆଶ୍ଚର୍ଯ୍ୟ ହେଇଯିବ, ହେଲା। ଆଉ ଦୂରବର୍ତ୍ତୀ ଅଛି ବୋଲି ଯମ, ମୁଁ ତ ପୁରା ବୁଢ଼ା ବୁଢ଼ୀ ହେବା ଯାଏଁ ବଞ୍ଚିବି, ଏଇଭଳିଆ ଯିଏ ଭାବିବ ସେଇଟା ଭୁଲ। କିଏ ଜାଣିଛି କିଏ କେତେ ଯାଏଁ ବଞ୍ଚିବ? କେହି ଜାଣିନାହାନ୍ତି କେତେବେଳେ କାହାର କ'ଣ ହେବ, ସେଇଭଳିଆ କଥା। ଆଉ ଦୂରବର୍ତ୍ତୀ ଅଛି, ଯମ ତ ଦୂରିଆରେ ଅଛି, କାଳ ତ ଦୂରରେ ଅଛି କହିକି ଯିଏ ହସିବ, କାଳ ପଛଆଡ଼େ ଆସିକି ଲୁଚିକି ବସିଯିବ ଏମିତି ଚୁପ୍ କି, ଅର୍ଥାତ୍ ତୁମକୁ ଧରିକି ପଳେଇବ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ମାନେ ହେଉଛି ଦୈନନ୍ଦିନ ନିର୍ଘଣ୍ଟ କାର୍ଯ୍ୟ ନିର୍ଘଣ୍ଟ ସମୟ। ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ହେ ଛାମୁ, ହେ ଗଡ଼ଜାତର ରାଜା, ତୁମେ କ'ଣ କରୁଛ ନା ତୁମର ଦୃଷ୍ଟି ଗୋଚର ହେଉଛି, ଦୃଷ୍ଟି ଗୋଚର ଶବ୍ଦରୁ ଆସିଛି ଏଠି ଗୋଚର ଲେଖା ହେଇଛି, ହେଲା। ଦୃଷ୍ଟି ଗୋଚର ମାନେ ତୁମର ଦେଖିବା ବା ଦୃଷ୍ଟି ଗୋଚର ବା ତୁମର ଦେଖିବା ଶକ୍ତି ନାହିଁ। କ'ଣ ନା ବିଧି କେତେବେଳେ ତୁମର ମୃତ୍ୟୁ ଲେଖିଦେଇଛି ତୁମେ ଜାଣିନ, ହେଲା। ତୁମେ କେତେବେଳେ ହେ ଛାମୁ, ହେ ଗଡ଼ଜାତର ରାଜା, ତୁମେ ଜାଣିନ, ତୁମେ ଦେଖିପାରୁନ, ହେଲା। ତୁମର କେତେବେଳେ ବିଧି ଅର୍ଥାତ୍ କ'ଣ ନା ବିଧାତା, ବିଧାତା ତୁମର କେତେବେଳେ କ'ଣ ଲେଖା ହେଇଛି ତୁମେ ଜାଣିନ, ସେଇଟା କେତେବେଳେ ବି ତୁମେ ମରିଯାଇପାରିବ। କେତେ ଦିନ ଖେଳୁଥିବ ଏଇ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତ ସେ କ'ଣ କହୁଛି, କେତେ ଦିନ ଏଇଭଳିଆ ପ୍ରଜାମାନଙ୍କୁ ଶୋଷଣ ଖେଳ ମାନେ ଏଠି ମୁଁ କ୍ରିକେଟ ଫୁଟବଲ କଥା କହୁନି, ମୁଁ ଗଡ଼ଜାତର ରାଜାମାନେ ଫୁଟବଲ ଖେଳ କରୁଥିଲେ କି ଭଲିବଲ ଖେଳୁଥିଲେ ବୋଲି। ଏଠି ଯେଉଁ ପ୍ରଜାମାନଙ୍କୁ ଯେଉଁ ଶୋଷଣ କରୁଥିଲେ ଗଡ଼ଜାତର ରାଜାମାନେ, ସେଇଟାକୁ ଖେଳ ବୋଲି କହିଛନ୍ତି। ଖେଳ ଅର୍ଥ ଅଲଗା ଭାବିବନି, ହେଲା। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମର ଅନ୍ତିମ ଅର୍ଥ ହେଉଛି ଶେଷ, ଅନ୍ତିମ ମାନେ ହେଉଛି ଶେଷ, ପ୍ରାନ୍ତ ଅନ୍ତ, ହେଲା। ମାନେ ସରି, ପ୍ରାନ୍ତ ଆଉ ଅନ୍ତ ତ ଗୋଟେ କଥା, ହେଲା, ଆଦ୍ୟ ଆଉ ପ୍ରାନ୍ତ, ବୁଝିପାରୁଛ କି ନାହିଁ? ବୁଝିହେଲା ନାହିଁ? ପ୍ରାନ୍ତ ଆଉ ଅନ୍ତ। ଆଉ ଆଦ୍ୟ କେଉଁଟା ତାହେଲେ? ଆଦ୍ୟଟା ହେଉଛି ଆରମ୍ଭ, ହେଲା, ଆଉ ଅନ୍ତିମଟା ହେଉଛି ଶେଷ। ଅନ୍ତିମଟା ହେଉଛି ଶେଷ ସମୟକୁ କୁହାଯାଏ। ଆଚ୍ଛା, ସେ କହୁଛନ୍ତି କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଅନ୍ତିମ ମାନେ ବୁଝିଗଲ ତ? ଅନ୍ତ, ଶେଷ ସମୟ, ଲାଷ୍ଟ ହେଲା। ଇଂଲିଶରେ ଏଠି କହିବା ନହେଲେ ଯଦି ବୁଝି ନ ପାରିବ ହେଲେ। ତ ସେ କ'ଣ କହୁଛନ୍ତି? ଏଇ ଯେଉଁ ପ୍ରଜାକୁ ଯେଉଁ ଶୋଷଣ କରୁଛ, ଏଇ ପ୍ରଜାମାନଙ୍କୁ ଯେଉଁ ଖେଳୁଛ ପ୍ରଜାମାନଙ୍କ ସହିତ, ଏଇଟା ବେଶୀ ଦିନ ନାହିଁ। କ'ଣ ପାଇଁ ନା ତୁମ ଶେଷ ସମୟ ପଳେଇ ଆସିଲାଣି, ତୁମର ଅନ୍ତିମ ବେଳ ପଳେଇ ଆଇଲାଣି, ହେଲା। ଆଉ କ'ଣ? ଆସୁଛି ନୀରବେ ସେହୁ ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ତେବେ ସେ କ'ଣ କହୁଛନ୍ତି ନା ନୀରବ, ଆଚ୍ଛା ବୁଝେଇ ଦେଉଛି ଶବ୍ଦ ଗୁଡ଼ା କ'ଣ। ନୀରବ ମାନେ ହେଉଛି ନୀରବରେ, ପ୍ରତିକ୍ଷଣ ମାନେ ହେଉଛି ପ୍ରତି ସମୟରେ, ନିତ୍ୟଗାମୀ ରଥ ଚକ୍ର ମାନେ ହେଉଛି କ'ଣ? ରଥ, ନିତ୍ୟଗାମୀ ରୂପକ ରଥ। ଆବର୍ତ୍ତନ ମାନେ ହେଉଛି ଆବର୍ତ୍ତନ ପରିକ୍ରମଣ, ଭୂଗୋଳରେ ପଡ଼ିଥିବ, ବୁଲିବା, ହେଲା। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି ତୁମ୍ଭ, ଆଚ୍ଛା ବୁଝେଇବା ଶୁଣ। ତ ସେ କ'ଣ କହୁଛନ୍ତି ନା ସେଇ ଅନ୍ତିମ ସମୟରେ ଅନ୍ତକ ବା ଯମ ବା କାଳ ହାବଡ଼ି ଯିବ, ଆସିକି ତୁମ ପଛରେ ଲୁଚିକି ବସିଯିବ, ହେଲା, ତୁମେ ଜାଣିନ, ଆଉ ତୁମ ପଛରେ ଆସିକି ବସିଯିବ। ହେଁ, ଆଉ କ'ଣ ନା ସେ ମୃତ୍ୟୁ ତୁମକୁ କେଉଁ ରୂପ, କେଉଁ ରଥରେ ଆସୁଛି ଧୀରେ ଧୀରେ ନା ନିତ୍ୟଗାମୀ ରୂପକ ରଥରେ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେଉଁଭଳି ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢ଼ି, ମାନେ ଆୟୁ ଆଉ ସୂର୍ଯ୍ୟକୁ ଏଠି ତୁଳନା କରାଯାଇଛି। ଯେପରି ସୂର୍ଯ୍ୟ ଦେଖିବ 12ଟା ବେଳେ ହେଉଛି, ଦେଖିବ ଯଦି ତୁମ ଛାଇଟା ଦେଖିବ ହେଉଛି ପାଖରେ ଥିବ, କିନ୍ତୁ ସନ୍ଧ୍ୟା ସମୟରେ କ'ଣ ହେଉଥିବ ନା ଯେତେବେଳେ ଅସ୍ତ ଯାଉଥିବ ସେତେବେଳେ ହେଉଛି ତୁମର ଛାଇଟା ଲମ୍ବି ଯାଇଥିବ ଶେଷ ସମୟରେ, ହଁ କି ନାହିଁ? ତେବେ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି, ମାନେ ଆୟୁ ରୂପକ ମାନେ ସୂର୍ଯ୍ୟ ସହିତ ଆୟୁକୁ ତୁଳନା କରାଯାଇଛି। ଯେମିତି ସୂର୍ଯ୍ୟର ଶେଷ ସମୟରେ ଲମ୍ବା ହେଇଯାଏ କ'ଣ ନା ଛାଇଟା, ଠିକ୍ ସେଇଭଳି ଆମର ଯେଉଁ ଆୟୁ ରୂପକ ସୂର୍ଯ୍ୟ କଥା କୁହାଯାଇଛି ଏଠି, ଆମର ଆୟୁଟା ବି ଠିକ୍ ସେଇଭଳିଆ ଶେଷ ସମୟଟେ କ'ଣ ହୁଏ ନା ଆମେ ଏଠି କ'ଣ କରୁ ନା ମୋହ ମାୟା ମିଛ ମାୟା ସଂସାରରେ ଆମେ କ'ଣ କରୁ ନା ଆମର କ'ଣ ନା ଆମର ଏଇ ଆୟୁଟା ବି ବଢ଼ିଯାଏ, ହେଲା। ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି, ଯେପରି ସୂର୍ଯ୍ୟର ଛାଇଟା ବଢ଼ିଯାଏ ଶେଷ ସମୟରେ, ଆମ ଆୟୁର ମଧ୍ୟ ମାନେ ଆମ ମଣିଷମାନଙ୍କର ମଧ୍ୟ ଯିଏ ମୋହ ମାୟାରେ ପଡ଼ିଯାଇଛି ସେଇ ଆୟୁ ସେଇଭଳିଆ ଶେଷରେ ବଢ଼ିଯାଏ, ହେଲା। ମାନେ ଛାୟାଟା ଯେମିତି ବଢ଼ିଯାଏ ଲୋକମାନଙ୍କ ମନରେ କ'ଣ ନା ମାୟାଟା ସେମିତି ବଢ଼ିଯାଏ। ମାୟା ଅର୍ଥ ଏଠି ମାୟାଧର ସିଂ ନୁହଁ, ମାୟାଧର ମାୟା ମାନେ ହେଉଛି ମୋହ ମାୟା, ଗୋଟେ ମାନେ ବାପ ପୁଅର ପ୍ରେମ, ମା ଝିଅର ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ, ମୋହ ମାୟା ସଂସାର, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଆଉ। କିନ୍ତୁ ପ୍ରକୃତରେ ତୁମେ ଗୋଟେ ଲାଇନ୍ ଅଛି, ତୁମେ ଯେତେ ଦିନ ବଞ୍ଚିଛ ସମସ୍ତଙ୍କୁ ନିଜର କର, ଆଉ ଯେତେବେଳେ ତୁମେ ମରିଯିବ ଯମ ତୁମକୁ ଡାକିବ, ଡାକ ପକେଇବ ଚାଲ ପଳେଇବା, ତୁମେ କହିବ ଚାଲ ନେଇଯିବା, ଚାଲ ପଳେଇବା ଯମ ସାର୍ ଯିବା ଚାଲ। କ'ଣ ପାଇଁ? ଯେତେବେଳେ ତୁମେ ଦୁନିଆରେ ଅଛ ସମସ୍ତଙ୍କୁ ନିଜର ଭାବ, ମାୟାରେ ପୁରା ଯୋଡ଼ି ହେଇଯାଅ, କିନ୍ତୁ ଯେତେବେଳେ ଯିବ ଉପରକୁ ସେତେବେଳେ କିଛି ନାହିଁ ମୋର ବୋଲି ଭାବିବ। ଯେତେବେଳେ ହେଉଛି ତୁମେ ଅଛ ଦୁନିଆରେ ସମସ୍ତେ ନିଜର, ଯେତେବେଳେ ଯିବ କେହି ନାହିଁ ବୋଲି ଭାବିବ। ହେଲେ କ'ଣ ହେବ ନା ଏଇ ମାୟାଟା ତୁମକୁ ଗ୍ରାସ କରିବ ନାହିଁ, ହେଲା। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼ି ଝିଙ୍କିବ ତେତିକି। ଅର୍ଥାତ୍ ଯେ ମାୟା ଚେର ମାନେ ମାୟା ରୂପକ ଚେର, ଯେମିତି ଗଛର ଚେର ଥାଏ, ହେଲା, ସେଇଭଳିଆ ମାୟା ରୂପକ ଚେର ମାନେ ଗଛ ଚେର ଅର୍ଥ ବୁଝୁଛ ତ, ଗଛର ଚେର ଥାଏ ନା ନାହିଁ? ସେଇଭଳିଆ ମାୟା ରୂପକ ମାନେ ସେ ଗଛର ନାଁ ହେଉଛି ମାୟା। ଆମେ ଯେଉଁ ମୋହ ମାୟା, ସେ ମାୟା ରୂପକ ଚେରଟା ଯଦି କ'ଣ ହେବ ନା ତଳକୁ ଯେତିକି ଯିବ, ଯେଭଳିଆ ଗୋଟେ ଗଛଟାକୁ ଯଦି ଚେରଟା ଯଦି ବେଶୀ ଭିତରକୁ ଯାଏ, ବେଶୀ ଭିତରକୁ ଭେଦ କରିଥାଏ, ତେବେ ତାକୁ ଯେତେବେଳେ ଆମେ ଟାଣୁଛେ ଉପାଡ଼ୁଛୁ ସେତେବେଳେ କ'ଣ ହେଉଛି, ବହୁତ କଷ୍ଟ ହେଉଛି। ସେଇଭଳିଆ ଯଦି କ'ଣ ହେବ ନା ଆମର ମାୟା ରୂପକ ଚେରଟା ଯଦି ଆମ ମାୟା ମୋହ ମାୟାରେ ଯଦି ଆମେ ବେଶୀ ଭିତରକୁ ପଳେଇବା ନା, ଯେତେବେଳେ ଆମକୁ ଯମ ଆସିକି ଟାଣିବ, ତାର ଫାଶଟା ପକେଇଦେବ, ଯମ ଦଉଡ଼ି ପକେଇଦେବ, ଆଉ ଯେତେବେଳେ ଟାଣିବ ଆମକୁ ସେତିକି କଷ୍ଟ ହେବ, ନାଇଁ ମୁଁ ଯିବିନି, ମୋ ବାପ ମୋ ପୁଅ ମୋ ଝିଅ ମୁଁ ଯିବିନି, ଏଇଭଳିଆ ହେବ, ହେଲା। ଅନ୍ତକ ମାନେ ତେବେ ଯମ, ହେଲା। ଆଉ ଝିଙ୍କିବ ତେତିକି ମାନେ କହିସାରିଲିଣି ମୁଁ ଅଲରେଡ଼ି। ସେ କଠିନ ଝିଙ୍କା ଝିଙ୍କିରୁ ମାନେ ଝିଙ୍କା ଝିଙ୍କି ମାନେ ଟଣା ଅଟରା, ଯେମିତି ଆମର ଦ୍ରୌପଦୀର ଟଣାଟଣି କରୁଥିଲେ ଆମର ଦୁଶାସନ। ନିସ୍ତାର, ନିସ୍ତାର ମାନେ ହେଉଛି ପାର ହେଇଯିବା, ପାଇବା। ଲାଭ ଲାଗି ଆଗୁ ହୁଅ ହୁସିଆର, ହୁସିଆର ହୁଅ ମାନେ ପୁରା ହୁସିଆର ହେଇଯାଅ, ସଚେତନ ହେଇଯାଅ ବୋଲି କହୁଛନ୍ତି ସେ। ହେ ଗଡ଼ଜାତର ରାଜାମାନେ ତୁମେ କ'ଣ କର, ହେ ଜଗତବାସୀ ତୁମେ ବି ଶୁଣ, କ'ଣ ନା ଏଇ ଯେଉଁ ଶେଷ ସମୟରେ ଯେଉଁ ଯମ ଆସିକି ଟାଣିବ, ଝିଙ୍କା ଝିଙ୍କି କରିବ, ଯଦି ତୁମେ ହେଉଛି ମାୟା ରୂପକ ମାୟାର ଚେର ଭଳିଆ ତୁମେ ବେଶୀ ଭିତରକୁ ଯଦି ଯାଇନଥିବ, ତେବେ କ'ଣ ହେବ ନା ଏଇ ଝିଙ୍କା ଝିଙ୍କିରୁ ତୁମେ ପାରି ହେଇଯିବ, ନିସ୍ତାର ପାଇବ। ଆଉ ଯଦି ତୁମେ ମୋହମାୟାରେ ବେଶୀ ଯୋଡ଼ି ହେଲେ ହଇରାଣ ହେବ, ଆଉ କ'ଣ। ବୁଝିପାରିଲ ନା ମୁଁ କ'ଣ କହୁଛି? ଏଗୁଡ଼ା ସବୁ ନିଜ ଜୀବନରେ ବି ଲଗାଅ, ହେଲା। ମୁଁ ଯାହା କହୁଛି ଯଦି ମାନିବ ହେଲେ କେତେ ବଢ଼ିଆ ଲାଗିବ, ଜୀବନଟା ବହୁତ ଖୁସି ଖୁସି ଜିଇଁବ। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ତେବେ ବେଳ ଥାଉଁ ଥାଉଁ ମାନେ ସମୟ ଥାଉଁ ଥାଉଁ, ଅରଜି ମାନେ ଅର୍ଜନ କରିବା, ଧର୍ମ ଅର୍ଥ ହେଉଛି ଧର୍ମ, ଜନ୍ମ ଅର୍ଥ ଜନ୍ମ ହେବା, ଅନୁରୂପେ ଅର୍ଥ କ'ଣ ସମାନ ରୂପେ, ଦେଖାଅ କର୍ମ, କର୍ମ ଅର୍ଥ ହେଉଛି କର୍ମ। ଯେ ଆରେ ତୁମେ ଯଦି ବଞ୍ଚିଛ, ତୁମେ ତେବେ କ'ଣ କର ନା ତୁମେ ଧର୍ମ ଅର୍ଜନ କର। କାହିଁକି ନା ଜନ୍ମର ଅନୁରୂପ, କାହିଁକି ଆମ ଜନ୍ମର ସାର୍ଥକତା କିପରି ହେଇପାରିବ ନା ଆମେ ଭଲ କର୍ମ କଲେ, ଭଲ ଧର୍ମ କଲେ, ହେଲା। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେବେ ଜନ୍ମ ଫଳେ ଭବେ, ଏଇ ଜନ୍ମ ଫଳେ ମାନେ ହେଉଛି ଜନ୍ମ ଫଳରେ, ଭବେ ଅର୍ଥ ବଡ଼ପଣ ମାନେ ଏ ଦୁନିଆରେ, ଧର୍ମ ଫଳ ମାନେ ଧର୍ମ ଫଳରେ କ'ଣ ନା କର ଚିରସ୍ଥାୟୀ। ସେ କହୁଛନ୍ତି ଆମକୁ ସିନା ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ତ ଅମୃତ ପିଇକି ଏଠି ଅମର ହେଇପାରିବା ନାହିଁ। ଆମେ ଗୋଟେ ଜିନିଷ କରିକି ଅମର ହେଇପାରିବା, କ'ଣ ନା କର୍ମ କରିକି, ଅନ୍ୟର ଉପକାର କରିକି, ସେବା କରିକି, ଏ ଦୁନିଆ ଲୋକମାନଙ୍କର ସମସ୍ୟାର ସମାଧାନ କରିକି, ଯଦି ଲୋକମାନେ ଯାହା ଚାହୁଁଥିବେ ଆମେ ତାକୁ ଯଦି କରିପାରିବା, ତେବେ କ'ଣ ହେବ ନା ଆମେ ଭଲ କର୍ମ କଲେ ଆମକୁ ସାରା ଦୁନିଆ, ଯେମିତି ଆମ ଅବଦୁଲ ଆମର କ'ଣ କଲାମ ଏବେ ଅଛନ୍ତି କି ନାହିଁ, କିନ୍ତୁ ଆମେ ମନେ ପକାଉଛେ। ମହାତ୍ମା ଗାନ୍ଧୀ ଅଛନ୍ତି କିନ୍ତୁ ନାହିଁ, ଆମେ ମନେ ପକାଉଛେ। ସେଇପାଇଁ ଦୁନିଆରେ ଯିଏ ଅସାଧାରଣ କାମ କରିଛି ଦୁନିଆ ପାଇଁ, ଗୋପବନ୍ଧୁ ଦାସ, ଆମର ଯିଏ ଲକ୍ଷ୍ମଣ କ'ଣ ଆମର ଯେତେ ସବୁ ବିର୍ସା ମୁଣ୍ଡା, ଆମର ଯେତେ ଆମର କିଏ ନା ବକ୍ସି ଜଗବନ୍ଧୁ, ହେଲା, ଯେଉଁମାନେ ବି ସେମାନେ ତ କହିଲି ମୁଁ ଦେଶପ୍ରେମୀ କଥା କହିଲି, ଛାଡ଼ ସେମାନଙ୍କ କଥା ମୁଁ କହୁନି। ଆମର ଏଇ ଗାଁ କଥା କହୁନ, ତୁମ ବାପା କଥା କହୁନ, ତୁମ ନିଜ ଘର କଥା କହୁନ, ଯଦି କିଏ ମରିଯାଉଛି ଆମେ କେତେ ଦିନ ମନେ ପକାଉଛୁ? ଆମର ଗୋଟେ ନମିତା ଅଗ୍ରୱାଲର ଗୀତ ଗୋଟେ ଶୁଣିଥିବ, କିଏ କାନ୍ଦେ କିଏ କାନ୍ଦେ ବର୍ଷ ମାସ, କିଏ କାନ୍ଦେ 10 ଦିନ, ଏଇଭଳିଆ ଗୋଟେ ଗୀତ ଅଛି ନା ନାହିଁ? ତ ଶୁଣ ସେଇଭଳିଆ କଥା। ତ ତୁମେ ଯେତିକି ଦିନ କର୍ମ କରିବ, ଯେମିତି କର୍ମ କରିବ, ମୁଁ ଯେଉଁ ବୁଝାଉଥିଲି ଟିକେ ସମୟ ପୂର୍ବରୁ, ଯଦି ଭଲ କର୍ମ କରିବ ତୁମର ସେଇ କର୍ମଟା ତୁମକୁ ଅମର କରିଦେବ। ତୁମେ ସିନା ଏ ଦୁନିଆରେ ନଥିବ, କିନ୍ତୁ ତୁମେ ଉପରୁ ଥାଇକି ଦେଖିବ ଯେ ଲୋକ ତୁମକୁ ମନେ ପକାଉଥିବେ, ଜାଣିଲ ତ? ସେଇ ଗଡ଼ଜାତର ରାଜାମାନଙ୍କୁ କହୁଛନ୍ତି, ଯଦି ତୁମେ ବଡ଼ପଣ କରିବ ତେବେ ତୁମେ କ'ଣ ହେବ ନା ତୁମର ସେ କର୍ମଟା ଧର୍ମ ରୂପ ହେଇକି ଧର୍ମ କରିବ ଯଦି, କର୍ମ କରିବ ଯଦି, ତେବେ ତୁମର ସେଇଟା ଚିରସ୍ଥାୟୀ ହେବ, ହେଲା, ସେଇଟା କ୍ଷଣସ୍ଥାୟୀ ନୁହଁ କହୁଛନ୍ତି। ଆଜି ଯାହାହେଲେ ବିଷୟଟା ସାରିଦେବା, ଲେଟ୍ ହଉ ପଛେ, ହେଲା। ଆଉ କ'ଣ ଶୁଣ ତେବେ, ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଅର୍ଥାତ୍ ଧର୍ମ ରୂପ, ଆଚ୍ଛା ବୁଝେଇ ଦେଉଛି ଟିକେ ଖାଲି। ଧର୍ମ ଏକ ପଥ ମାନେ, ପଥ ମାନେ ହେଉଛି ଜାଣିଛ ନୌକା, ହେଲା। ବିଧି ଅର୍ଥ ବିଧାତା ଭଗବାନ, ତରିବାକୁ ମାନେ ପାରି ହେବାକୁ, ଆଉ ସଂସାର ଅର୍ଥ ସଂସାର, ବାରିଧି ଅର୍ଥ ସମୁଦ୍ର, ହେଲା। ତେବେ କ'ଣ କହୁଛନ୍ତି ନା ଧର୍ମ ମାନେ ଏଇ ସମୁଦ୍ରକୁ ଯଦି ତୁମେ ପାର ହେବ, ସଂସାର ରୂପକ ମାନେ ସମୁଦ୍ର ଅର୍ଥ ତ ଜାଣିଛ, ପୁରୀରେ ଅଛି ସି ବିଚ୍ ଫି ବିଚ୍ ତୁମେ ଜାଣିଛ ସବୁ, ଛାଡ଼। ସେ ସମୁଦ୍ର କଥା କୁହାହେଉନି ଏଠି। ଏଠି ସଂସାର, ଏ ସାରା ସଂସାରଟା ସତେ ଯେମିତି ଗୋଟେ ସମୁଦ୍ର କି, ଆଉ ଏଇ ସମୁଦ୍ରଟାକୁ ଯଦି ତୁମେ ପାର ହେବା ପାଇଁ ଚାହୁଁଛ, ଏଇ ମାନେ ସେ ସମୁଦ୍ରର ନାଁ ହେଉଛି ସଂସାର, ମାନେ ଏଇ ସଂସାର ଆମେ ଯେଉଁ ରହୁଛୁ ସଂସାରରେ, ଆମେ ସାଂସାରିକ ପ୍ରାଣୀ ପରା। ଏଇ ସଂସାରକୁ, ଏଇ ସଂସାର ରୂପକ ବାରିଧିକୁ, ସମୁଦ୍ରକୁ, ସିନ୍ଧୁକୁ ଯଦି ତୁମେ ପାର ହେବାକୁ ଚାହୁଁଛ, ଧର୍ମ ଏକ ପଥ ଗଢ଼ିଛନ୍ତି ବିଧାତା, ବିଧି ଗଢ଼ିଛନ୍ତି କ'ଣ ନା ଏଇ ସମୁଦ୍ର, ଏଇ ସଂସାର ରୂପକ ସମୁଦ୍ରକୁ ପାର ହେବା ପାଇଁ ଧର୍ମ ରୂପକ ନୌକା ଦରକାର। ଯେମିତି ଗୋଟେ ନୌକା ଏଇନା ଜାହାଜ ବୋଟ୍ ଫୋଟ୍ ଅଛି ସବୁ ଆମର, ଷ୍ଟିମର ଫିମର ଜାଣିଛ, ଜାହାଜ ଫାହାଜ ପାଣି ଜାହାଜ, ମୁଁ ସେ କଥା କହୁନି। ଏଠି କୁହାହେଉଛି ନୌକା କଥା। ମାନେ ଯେମିତି ଗୋଟେ ସମୁଦ୍ରକୁ ପାର ହେବା ପାଇଁ ଆଜିକାଲି ତ ବିଭିନ୍ନ ପ୍ରକାର ବାହାରିଲାଣି, ନୌକାରେ ପାର ହେଉଛନ୍ତି ନା ନାହିଁ, ଠିକ୍ ସେଇଭଳିଆ ଯଦି ଏ ସଂସାରକୁ ଗୋଟେ ସମୁଦ୍ର କହିବା ମାନିବା, ତେବେ ଏଇ ସଂସାର ରୂପକ ସମୁଦ୍ରକୁ ପାର ହେବା ପାଇଁ ତୁମକୁ ଗୋଟିଏ ଜିନିଷ ଦରକାର, ନୌକା। କିପରି ନୌକା ନା ସେଇ କାଠର ନୁହଁ, ଧର୍ମ ରୂପକ ପଥ। ସେଇଟା କିଏ ଗଢ଼ିଛନ୍ତି, କିଏ ବନେଇଛନ୍ତି, କିଏ ତିଆରି କରିଛନ୍ତି? ଭଗବାନ, ହେଲା। ତେବେ ଆଉ କ'ଣ ଶୁଣ ବଡ଼, ଆଚ୍ଛା, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେବେ ମହତ ପଣିଆ, ମହତ ପଣିଆ ମାନେ ହେଉଛି ଶ୍ରେଷ୍ଠ କାମ, ବଡ଼ପଣ, ଅଢ଼େଇ ଦିନିଆ ମାନେ ହେଉଛି ଚିରସ୍ଥାୟୀ, ଚିର କ'ଣ ମାନେ କ୍ଷଣସ୍ଥାୟୀ, ହେଲା, ଚିରସ୍ଥାୟୀ ନୁହଁ। ଅଢ଼େଇ ଦିନିଆ ମାନେ ଗୋଟେ ଅଛି ଗୋଟେ ଓଡ଼ିଆ ଫିଲ୍ମଟା, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଦିନ, ଏଇଭଳିଆ ନା ନାହିଁ? ତ ଅଢ଼େଇ ଦିନ ମାନେ କମ୍ ସମୟ ହେଲା। ତ ସେ କ'ଣ କହୁଛି? ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ମାନେ ଏଇ ଆଉ ବଡ଼ପଣ ମାନେ କ'ଣ? ଧର୍ମ ଆଉ ବଡ଼ପଣ, ଶ୍ରେଷ୍ଠ କର୍ମ, ଧର୍ମ, ଏଇଗୁଡ଼ା ହେଉଛି କ'ଣ ନା ଚିରସ୍ଥାୟୀ, ସବୁଦିନ ପାଇଁ। ମହତ ଆଉ ମହତପଣିଆ ହେଲା କ'ଣ କ'ଣ ନା ମହତପଣିଆ, ଧର୍ମକର୍ମ, ବଡ଼ପଣ, ଏଇଗୁଡ଼ା ସବୁ କ'ଣ ନା ଏଇଗୁଡ଼ା ସବୁ କ'ଣ ନା ଚିରସ୍ଥାୟୀ ହେଲା। ଆଉ ବଡ଼ପଣ ମାନେ ବଡ଼ପଣକୁ ଛାଡ଼ି ଦେଇକି ଆଉ ଯାହା ସବୁ ରହିଲା ସେଗୁଡ଼ା ସବୁ ଅଢ଼େଇ ଦିନିଆ, କ୍ଷଣସ୍ଥାୟୀ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ମୁଁ ତ ଟିକେ ପୂର୍ବରୁ ଯେଉଁ ବୁଝାଉଥିଲି, ଯଦି ମୁଁ ଧର୍ମ କର୍ମ କରିବି, ତୁମେ ଯଦି ଧର୍ମ କର୍ମ କରିବ, ତୁମେ ସିନା ମରିଯିବ, ସେଇ ଧର୍ମ କର୍ମଟା ତୁମଠୁ କିଏ ଛଡ଼େଇ ନେଇପାରିବ କି? ମୋତେ କୁହ, କିଏ ଛଡ଼େଇ ନେଇପାରିବ? ଅଛି କିଏ ଦୁନିଆରେ? ନାହିଁ। ଯମ ତୁମକୁ ଛଡ଼େଇ ନେଇକି ପଳେଇବ, ତୁମ ବାପା ପୁଅକୁ ଅଲଗା କରିଦେବ, ଠିକ୍ ଅଛି, ମୁଁ ମାନୁଛି। କିନ୍ତୁ ତୁମେ ଯେଉଁ ଧର୍ମ କର୍ମଟା କରିଥିବ, ବାପା ମାଆର ଯେଉଁ ସେବା କରିଥିବ, ସେ ସେବାଟା ଯମ ନେଇପାରିବ ନାହିଁ? ହଁ କି ନାହିଁ? ତ ସେଇ କଥା ସେ କହୁଛନ୍ତି। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ବଡ଼ପଣ ମାନେ ବଡ଼ପଣ, ସେହି ଅର୍ଥ ସେହି, ଅନ୍ତେ ଅର୍ଥ ଶେଷ, ସୁଧା ଅର୍ଥ ଯାର, ସୌରଭେ ଅର୍ଥ ପୃଥିବୀ, ଚହଟୁ ଥାଏ ଏ ସଂସାର ମାନେ ସୌରଭେ ଅର୍ଥ ହେଉଛି ବାସ୍ନା ହେଲା। ଯେପରି ଗୋଟେ ଫୁଲର ବାସ୍ନା ଖେଳେ ଏ ସାରା ସଂସାରରେ, କ'ଣ ମହକୁଥାଏ ନା ଶେଷ ସମୟରେ ଚାଲିଗଲା ପରେ ମଧ୍ୟ, ଅନ୍ତ ସମୟରେ ମଧ୍ୟ, ଶେଷ ସମୟରେ ମଧ୍ୟ ବଡ଼ପଣ, ମହତପଣ, ଧର୍ମକର୍ମ ଏଗୁଡ଼ା ସବୁ ଏ ଦୁନିଆରେ ଚହଟୁଥାଏ, ମହକୁଥାଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ ହେଲା। ତେବେ ଗଣି ଅର୍ଥ ହେଉଛି କ'ଣ? ଗଣିବା। ଯେଉଁ ବଡ଼ପଣ ଦିଲୋକ ସାଧିନୀ, ଦିଲୋକ ସାଧିନୀ ମାନେ ହେଉଛି ମାନେ ମର୍ତ୍ତ୍ୟରେ ବି ଆଉ ସ୍ୱର୍ଗରେ ବି, ମର୍ତ୍ତ୍ୟ ଲୋକ ସ୍ୱର୍ଗ ଲୋକ, ଦି ଲୋକ ସାଧିନୀ ଅର୍ଥ କ'ଣ ନା ମଙ୍ଗଳ କାମନା ହେଇପାରୁଥିବ। କିପରି ନା ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ। ଯେଉଁ ବ୍ୟକ୍ତିର ଯେ ହେ ଗଡ଼ଜାତର ମାନେ, ହେ ଗଡ଼ଜାତର ରାଜା ଶୁଣ, ଯଦି ତୁମେ ଭଲ କାମ କର୍ମଫଳ କରିବ, ତୁମେ ତ ଏଠି ଏଇ ମର୍ତ୍ତ୍ୟ ଲୋକରେ ତୁମକୁ ଭଲ ବି କହିବେ, ଗଣା ହେବ ତୁମେ ଭଲ ବ୍ୟକ୍ତିରେ, ଭଲ ଲୋକରେ। ଆଉ ମରିଯିବ ଯେତେବେଳେ ନା କ'ଣ ନା ସ୍ୱର୍ଗ ଲୋକରେ ବାସ କରିବ, ଆଉ ସେଠି ମଧ୍ୟ ଭଲ ଭଲ ଡିପାର୍ଟମେଣ୍ଟ, ଖରାପ ଡିପାର୍ଟମେଣ୍ଟ ଲୋକମାନଙ୍କୁ ଯଦି କାଟାଗୋରୀ ଯଦି ଜମା କରିଦେଇଥିବେ ନା ସ୍ୱର୍ଗ ନର୍କ, ତୁମେ ତେବେ ସ୍ୱର୍ଗରେ ରହିବ, ତୁମର ମଙ୍ଗଳ ହେବ ଏଇଠି ବି ଆଉ ଉପରେ ବି ବୋଲି କହୁଛନ୍ତି। ହେ ଗଡ଼ଜାତର ରାଜା ମାନେ, ତୁମେ ଶୁଣୁଛ ନା ମୁଁ କ'ଣ କହୁଛି? ତୁମେ ଟିକେ ସଚେତନ ହୁଅ କୁହାହେଉଛି। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତେବେ ଅନ୍ତକ ମାନେ ହେଉଛି ଯମ, ବଜ୍ରଦନ୍ତ ମାନେ କ'ଣ ନା ହେଉଛି କ'ଣ ନା ବଜ୍ର ରୂପକ ଦନ୍ତ, ମାନେ ହେଉଛି କ'ଣ ନା ବଜ୍ର ଭଳିଆ ଟାଣ, ଯାହା ଭାଙ୍ଗିବ ନାହିଁ ହେଲା। ତେବେ କହୁଛନ୍ତି ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତେବେ ହେ ଯମ ଯେତେବେଳେ ଆସିବ ତାର ବଜ୍ର ରୂପକ ଦାନ୍ତ ବି ଭାଙ୍ଗିଯିବ, ଭେଦ କରିପାରିବ ନାହିଁ କିଛି ବି। କ'ଣ ପାଇଁ? ଯଦି ତୁମେ ବଡ଼ପଣ କରିଥିବ, ସେ ବଡ଼ପଣଟାକୁ ଭେଦ କରିବାର ଶକ୍ତି ବଜ୍ର ରୂପକ ଦନ୍ତର କି ଯମର ବି ନାହିଁ ବୋଲି ଗଡ଼ଜାତର ରାଜାମାନଙ୍କୁ ଉଦ୍ଦେଶ୍ୟରେ ଆକ୍ଷେପ କରିକି ଉଦ୍ବୋଧନ ଦେଇକି ଲେଖୁଛନ୍ତି, କହୁଛନ୍ତି ଶୁଣ। ସେହି ବଡ଼ପଣେ ବଳାଅ ମତିକି, କାଳେ କାଳ ନ ପାରିବ ପଶିଯା କତିକି। ଯଦି ତୁମେ ବଡ଼ପଣ କରିବ ସେଇଟା ବଳିଯିବ, ଆଉ କ'ଣ ନା କାଳ ବା ଯମ କ'ଣ ପାରିବ କରିବ ନା ସେଇଟା ସେଇ ବଡ଼ପଣ ଭିତରକୁ ପଶି ବି ପାରିବ ନାହିଁ ବୋଲି କହୁଛନ୍ତି। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିନ୍ଦା। ତେବେ କ'ଣ କହୁଛନ୍ତି ନା ଦେଖିବା ଟିକେ ନିଦା ଅର୍ଥ ଆକ୍ଷରିକ ଏଠି କ'ଣ ଦେଇଛି। ନିଦା ଅର୍ଥ ତୁମ ବହିରେ ଦେଇଛି, କ'ଣ ଦେଇନି? ହଉ ଛାଡ଼। ହେଳା କର ନାହିଁ ଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ଅର୍ଥାତ୍ ହେଳା ଅର୍ଥ ହେଉଛି କ'ଣ ମାନେ ହେଳା କରିବା ବା ଗୋଟେ କାମକୁ ନ କରିବା। ଗୋଟେ କହୁଥିବ ମାନେ ତୁମର କ'ଣ ପାଠ ପଢ଼ିବାରେ ଏତେ ଲେଟ୍ କ'ଣ, ମାନେ ପାଠ ପଢ଼ିବାକୁ ହେଳା କରୁଛ, ସେଇଭଳିଆ କଥା। ତ ହେଳା କର ନାହିଁ ପାଇ ଏ ସୁବିଧା। ତେବେ ତୁମେ ଜନ୍ମ ହେଇଛ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ତୁମେ ହେଳା କର ନାହିଁ ଧର୍ମ କର୍ମ କରିବାକୁ। ଆଉ ମଣିଷ ଜନ୍ମ 84, ହଁ 84 ଜନ୍ମ ପରେ ମଧ୍ୟ ପରେ ଯାଇ ମଣିଷ ଜନ୍ମ ମିଳେ। ମାନେ ମଣିଷ ଜନ୍ମ ପାଇବା ପାଇଁ କେତେ କଷ୍ଟ। ମୁଁ କହିଥିଲି ନା ଗତ କେତେ କେଉଁ ଗୋଟେ କ୍ଲାସ୍ରେ କହୁଥିଲି, ଫାର୍ଷ୍ଟ କ୍ଲାସ୍ରେ ବୋଧେ, କ'ଣ ନା ମାନେ ଦେବତାମାନେ ମଧ୍ୟ ବ୍ୟାକୁଳ ମଣିଷ ଜନ୍ମ ପାଇବା ପାଇଁ, ବୁଝିଲ କି ନାହିଁ? ଆଉ ଆମେ ମଣିଷ ଜନ୍ମ ପାଇକି ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଦେଖିଲା ବେଳେ ମଣିଷ ଜନ୍ମ ୟା ପରେ ପାଇବ ନ ପାଇବ ତାର ଗ୍ୟାରେଣ୍ଟି କିଏ ଦେବ? ଏଁ?
ତ ତେବେ ମରିବା କାହିଁକି ଆମେ? ତୁମେ ଭାବୁଛ ମଣିଷ ଜନ୍ମ, ମୁଁ ତ ଆତ୍ମହତ୍ୟା କରିଦେବି, ମୁଁ ମଲେ ଆଉଥରେ ଆସିବି, ଆଉଥରେ ମଣିଷ ଜନ୍ମ ପାଇବି। ସେଇଟା ଭୁଲ। ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ସେଇଟା ନାହିଁ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ଅର୍ଥାତ୍ ବଡ଼ପଣ ଲଭିବାକୁ, ବଡ଼ ଧର୍ମକର୍ମ କରିବାକୁ ତୁମେ ହେଳା କର ନାହିଁ ହେ ଗଡ଼ଜାତର ରାଜାମାନେ ବୋଲି କହୁଛନ୍ତି। ସଂସାରର ତୋକସାର ବଡ଼ପଣ, ଲାଳସା କରୁ ନିଅ ବାହୁଡ଼ାଇ ମନ। ତୋକସାର ମାନେ ହେଉଛି ମୂଲ୍ୟହୀନ, ହେଲା, ଆଉ ବାହୁଡ଼ାଇ ମାନେ ହେଉଛି ଫେରେଇ। ତେବେ ଏଇ ସଂସାରରେ ମୂଲ୍ୟହୀନ ଯେଉଁ କାମ ତୁମେ କର ନାହିଁ, ମୂଲ୍ୟବାନ କାମ କର, ବଡ଼ପଣ ଦେଖାଅ, ମହତ୍ପଣ କର, ମହତ୍ କର୍ମ କର, ଧର୍ମ କର୍ମ କର, ଆଉ ଲୋଭ ଲାଳସାରୁ ନିଜ ମନକୁ ବାହୁଡ଼ାଇ ଦିଅ। ଯେଭଳିଆ ବାହୁଡ଼ା ଯାତ୍ରା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ କ'ଣ କରିଥାନ୍ତି ନା ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି, ବାହୁଡ଼ା ଯାତ୍ରାରେ ଫେରିଥାନ୍ତି। ବାହୁଡ଼ା ଅର୍ଥାତ୍ ଫେରିବା, ମନ ଫେରେଇ ନେବା। ତେବେ କ'ଣ କହୁଛନ୍ତି ଏଠି ଗଡ଼ଜାତର ରାଜାମାନଙ୍କୁ ସେ ରାଧାନାଥ ରାୟ କହୁଛନ୍ତି, ଏ ସଂସାରର ମୂଲ୍ୟହୀନ କାମ ତୁମେ କର ନାହିଁ, ଆଉ ବଡ଼ପଣ କର, ମହତ୍ପଣ କର, ଧର୍ମକର୍ମ କର। ଆଉ ମୂଲ୍ୟହୀନ ଯେଉଁ ଲାଳସା ଦେଖାଉଛ, ଲୋଭ ଲାଳସା, ପର ଧନକୁ ପ୍ରଜାମାନଙ୍କୁ ଶୋଷଣ କରୁଛ ଲାଳସା ଲୋଭରେ ପଡ଼ିକି, ତୁମେ ଏ ମନକୁ ଫେରେଇ ନିଅ କହୁଛନ୍ତି, ହେଲା। ତେବେ ଆଉ କ'ଣ ଶୁଣ ନା, ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ତେବେ ଉଦାସୀନ ନେତ୍ରେ ମାନେ ଉଦାସ, ଆଜି ମୁଁ ବହୁତ ଉଦାସ ଅଛି, ମାନେ ବହୁତ ଦୁଃଖରେ ଅଛି। ନେତ୍ର ଅର୍ଥ ଚକ୍ଷୁ, ଆଖି, ଆଙ୍ଖି କହିବ ନାହିଁ, ଆଖି, ଚକ୍ଷୁ, ନୟନ, ନେତ୍ର, ହେଲା। ଆଉ କ'ଣ ନା ଦୁନିଆର ମାନ, ଏଇ ଦୁନିଆର ଉଦାସୀନ ଯଦି ଦୁଃଖୀ ରଙ୍କ ଅସହାୟ ଲୋକ ଯଦି ତୁମେ ଦେଖିବ, ତେବେ କ'ଣ ହେବ ନା ଦେଖି କର ମାନ ଧର୍ମେ, ସେଇ ଲୋକମାନଙ୍କଠାରେ ନିଜର ଉଦାରତା ଦେଖାଅ, ନିଜେ ବି ଉଦାସ ହେଇଯାଅ, ହେଲା। ଆଉ କ'ଣ, ଆଉ ଧର୍ମ କର ତାଙ୍କ ପାଇଁ। ଯଦି ତୁମେ ଦେଖୁଛ କାହା ମନରେ କିଛି ଲୁହ ଅଛି, ଉଦାସୀନ ନେତ୍ର ଦେଖୁଛ ଏ ଦୁନିଆରେ, ତେବେ କ'ଣ କରିବ ତୁମେ ନା ତାକୁ ସାହାଯ୍ୟ କରିବ, ସେବା କରିବ, ଧର୍ମ କରିବ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଅର୍ଥାତ୍ ଆତ୍ମତତ୍ତ୍ୱ ମାନେ ହେଉଛି ପ୍ରଜାନୁରଞ୍ଜନ କର୍ମ କରିବା। ଯେମିତି ଏମାନଙ୍କର ଧର୍ମ ଗଡ଼ଜାତର ରାଜାମାନଙ୍କର ସେଇ ପିରିୟଡ଼ ଯେଉଁ ଥିଲେ ସେମାନଙ୍କର କ'ଣ ଥିଲା ନା ପ୍ରଜାଧନ ବୁହା। ତ ଗଡ଼ଜାତର ରାଜାମାନଙ୍କୁ କହୁଛନ୍ତି ରାଧାନାଥ ରାୟ କ'ଣ, ହେ ଗଡ଼ଜାତର ରାଜାମାନେ ଶୁଣ ମୋ କଥା, କ'ଣ ନା ତୁମେ ପ୍ରଜାଧନ ବୁହା ଧର୍ମ ଛାଡ଼ି ଦେଇକି ତୁମେ କ'ଣ ଧର୍ମ ଆପଣାଅ ନା ପ୍ରଜାନୁରଞ୍ଜନ, ଅର୍ଥାତ୍ ପ୍ରଜା ଅନୁରଞ୍ଜନ, ଅର୍ଥାତ୍ ପ୍ରଜାମାନେ ଯାହା ଚାହୁଁଛନ୍ତି ସେଇଭଳିଆ କାମ କର, ସେଇଭଳିଆ ଶାସନ କର ସେମାନଙ୍କୁ, ଆଉ ଶୋଷଣ କର ନାହିଁ, ହେଲା। ଆଉ ଉଚ୍ଚ ହୋଇ ମାନେ ତୁମେ ଉଚ୍ଚ ହୋଇ ମାନେ ତୁମେ କ'ଣ, ତୁମେ ତ ଉଚ୍ଚ କୂଳରେ ଜନ୍ମ ହେଇଛ, ତୁମ ପୂର୍ବପୁରୁଷମାନେ କେତେ ବଡ଼ ବଡ଼ କାମ କରିଛନ୍ତି, ଆଉ ତୁମେ ଉଚ୍ଚ ହୋଇ ଜନ୍ମ ହେଇଛ, ଉଚ୍ଚ କର୍ମ କର, ହେଲା। ଆଉ ଉଚ୍ଚତର ଗତି, ଆଉ କ'ଣ ନା ତୁମେ ଉଚ୍ଚରେ ରୁହ, ଉଚ୍ଚ କୂଳରେ ଜନ୍ମ ହେଲ, ଉଚ୍ଚ କର୍ମ କର, ଉଚ୍ଚରେ ରୁହ ହେ ଗଡ଼ଜାତର ରାଜାମାନେ ବୋଲି ସଚେତନ କରୁଛନ୍ତି। ଇତିମଧ୍ୟରେ ତୁମ ବିଷୟଟି ମୁଁ ପଢ଼େଇକି ସାରି ଦେଇଛି। 4ଟା କ୍ଲାସ୍ରେ ସାରିବି ବୋଲି ଭାବୁଥିଲି, କିନ୍ତୁ 3ଟା କ୍ଲାସ୍ରେ ହେଇଗଲା। ଆକ୍ଚୁଆଲିରେ କ'ଣ ହୁଏ କି କଲେଜରେ ପଢ଼ିଲା ବେଳକୁ 4ଟା କ୍ଲାସ୍ ହିଁ ଯାଏ। ତ ଏଠି ତୁମକୁ ସ୍ପେଶିଆଲି ବୁଝାଉଛି ମୁଁ ଅନଲାଇନ୍ ମାଧ୍ୟମରେ, ଯାହାଫଳରେ କ'ଣ ହେଉଛି ନା ତୁମେ ମୋତେ କୋଶ୍ଚେନ୍ ପଚାରୁନ, ଯାହାଫଳରେ ବିଷୟଟି କ'ଣ ମାନେ ମୁଁ ଶୀଘ୍ର ଶୀଘ୍ର ନେଇଯାଉଛି, ବୁଝେଇ ବୁଝେଇ ନେଇଯାଉଛି। ଯଦି ତୁମେ ମୋତେ କିଛି ପଚାରିଥାନ୍ତ ତେବେ ମୁଁ କହିଦିଅନ୍ତି। ତ ଯଦି ବି କିଛି ଡାଉଟ୍ ଥାଏ କମେଣ୍ଟ କରିବ, ହେଲା, କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଇତିମଧ୍ୟରେ ବିଷୟ ଶେଷ, ଆଉ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।